ଚାଉଳ ପାଇଁ ଲମ୍ବା ଲାଇନ୍। ତେବେ ଏ ଚିତ୍ର ଭାରତର କୌଣସି ରାସନ ଦୋକାନ ନୁହେଁ, ଏହା ଆମେରିକାର ବିଭିନ୍ନ ମଲ୍ର ଦୃଶ୍ୟ। ନ୍ୟୁ ଜର୍ସି ଏବଂ ଭର୍ଜିନିଆ ସମେତ ଆମେରିକାର ବିଭିନ୍ନ ସହରରେ ଥିବା ମଲ୍ଗୁଡ଼ିକରେ ଚାଉଳ ନେବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଏ ସ୍ଥିତି ଏଇଥିପାଇଁ ଉପୁଜିଛି ଯେ ଭାରତ ସରକାର ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଭାରତରେ ପର୍ଯ୍ୟାପ୍ତ ପରିମାଣର ଅଣବାସୁମତୀ ଚାଉଳ ମହଜୁଦ ରଖିବା ଏବଂ ଦେଶରେ ଚାଉଳ ଦର ବୃଦ୍ଧି ରୋକିବା କ୍ଷେତ୍ରରେ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରାଳୟ। ଜୁଲାଇ 20 ତାରିଖରୁ ଭାରତରୁ ବିଦେଶକୁ ଚାଉଳ ରପ୍ତାନୀ ବନ୍ଦ କରାଯାଇଛି। ଗତ କିଛି ମାସ ଧରି ଭାରତରେ ଲଗାତାର ଭାବରେ ଚାଉଳର ମୂଲ୍ୟ ବଢୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି। ଭାରତ ସରକାରଙ୍କ ଚାଉଳ ରପ୍ତାନୀ ବନ୍ଦ ପରେ ଆମେରିକାରେ ବାସ କରୁଥିବା ପ୍ରବାସୀ ପରିବାରଙ୍କ ଚିନ୍ତା ବଢ଼ିଯାଇଛି। ବିଶେଷ କରି ଭାରତ ସମେତ ଏସିଆ ମହାଦେଶର ବଂଶୋଦ୍ଭବମାନେ ଅଧିକ ଚାଉଳ ମହଜୁଦ ପାଇଁ ମଲ୍ଗୁଡ଼ିକରେ ଲମ୍ବା ଲାଇନ୍ ଲାଗୁଛି। କେହି କେହି ଏକାଥରକେ 10ରୁ 15 ବ୍ୟାଗ୍ ଚାଉଳ କିଣିବାକୁ ଚାହୁଁଥିବା ବେଳେ ନିରାଶ ହେବାକୁ ପଡୁଛି। ତେବେ 2023ରେ ଚାଉଳ ଉତ୍ପାଦନ ଗତ 20 ବର୍ଷ ମଧ୍ୟରେ ସବୁଠୁ କମ୍ ରହିଛି। ଚଳିତ ବର୍ଷ ବିଶ୍ୱରେ ଚାଉଳ ଉତ୍ପାଦନ ସ୍ଥାନରେ ରହିଛି ପଡ଼ୋଶୀ ପାକିସ୍ତାନ। ଚୀନରେ ବର୍ଷକୁ 211.4 ନିୟୁତ ଟନ୍ ଚାଉଳ ଉତ୍ପାଦନ ହେଉଥିବା ବେଳେ ବିଶ୍ୱରେ ମୋଟ ଚାଉଳ ଉତ୍ପାଦନର 28%। ଭାରତରେ ବର୍ଷକୁ 177.6 ନିୟୁତ ଟନ୍ ଚାଉଳ ଉତ୍ପାଦନ ହୁଏ, ଯାହାକି ବିଶ୍ୱରେ ମୋଟ ଚାଉଳ ଉତ୍ପାଦନର 23.5%। ସେହିପରି ଇଣ୍ଡୋନେସିଆରେ 54.6 ନିୟୁତ ଟନ୍ ସହିତ 7.2%, ବାଂଲାଦେଶରେ 54.6 ନିୟୁତ ଟନ୍ ସହିତ 7.2% ଏବଂ ଭିଏତନାମରେ 43.4 ନିୟୁତ ଟନ୍ ସହିତ।
ଟଙ୍କା କେଜି ପିଛା ବଢ଼ି, କୁଇଣ୍ଟାଲ ପିଛା 800ରୁ 1000 ଟଙ୍କା ବଢ଼ି ସାରିଛି। ଆର ପ୍ରମୁଖ କାରଣ ହେଉଛି ଆପଣଙ୍କର ଉତ୍ପାଦନ କମ୍ ହେବା। ଆପଣ ଦେଖିବେ, ବର୍ତ୍ତମାନ ପୃଥିବୀର ଅନେକ ସ୍ଥାନରେ ବର୍ତ୍ତମାନ ଖାଦ୍ୟଶସ୍ୟର ଉତ୍ପାଦନ କମି କମି ଯାଉଛି। ଆଫ୍ରିକାନ କଣ୍ଟ୍ରିରେ ତ ଖାଦ୍ୟଶସ୍ୟ ପାଇଁ ଗୋଟେ ମଧ୍ୟ ପାନିକ ପରିସ୍ଥିତି ସୃଷ୍ଟି ହେଇଛି। ତ ଏ ପରିସ୍ଥିତିରେ ଭାରତର ସ୍ଥିତି ବର୍ତ୍ତମାନ ସୁଦ୍ଧା ଭଲ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଉଁ ପ୍ରାଇସ୍ ବଢ଼ିଛି, ଇଏ ସାଧାରଣ ଲୋକକୁ ପରଚେଜ୍ ପାୱାର କମି କମି ଯାଉଛି। ସେମାନଙ୍କୁ ପରିବାର ମେଣ୍ଟେନ୍ କରିବା ପାଇଁ କଷ୍ଟ ହେଉଛି। କାରଣ ଚାଉଳ ଆଉ ଗହମ, ସୁଜି, ଅଟା ଇଏ ସାଧାରଣତଃ ଗୋଟେ ପ୍ରତ୍ୟେକଙ୍କର ବେସିକ୍ ଫୁଡ଼୍ ଯେଉଁଟାକ ଦରକାର, ଯେଉଁଟା ନହେଲେ ନ ଚଳେ। କି ଆବାଳ ବୃଦ୍ଧ, କି ଧନୀ, କି ଗରିବ, ସମସ୍ତଙ୍କୁ ଚାଉଳ ଦରକାର। ତେଣୁ ଏ ପରିସ୍ଥିତିରେ ସରକାର ବର୍ତ୍ତମାନ ପରିସ୍ଥିତିରେ ଯାହା ବି ଆମ ଦେଶରେ ଗଚ୍ଛିତ ଅଛି, ଆଭ୍ୟନ୍ତରୀଣ ଚାହିଦାକୁ ଅନୁଧ୍ୟାନ କରି ସରକାର ତାକୁ ଠିକ୍ ଭାବେ ଯଦି ପରିଚାଳନା କରିବେ, ତାହେଲେ ହୁଏତ ଆଗାମୀ ଚାଉଳ ଧାନ ପ୍ରଡକ୍ସନ ହେଲା ପର୍ଯ୍ୟନ୍ତ ଆଉ କିଛି ସମସ୍ୟା ନାହିଁ। ନହେଲେ ଆଗକୁ ଅନେକ ସମସ୍ୟା ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି।
ସାର୍, ଉଷୁନା ଚାଉଳ କେତେ ଥିଲା, କେତେ ବଢ଼ିଛି, କେମିତି କ'ଣ ରହିଛି?
ଉଷୁନା ଚାଉଳ ଦେଖନ୍ତୁ, କମନ୍ ବଏଲ୍ଡ ରାଇସ୍ ଯେଉଁଟାକୁ ଆପଣ କହୁଛନ୍ତି, ସାଧାରଣ ଆମ ଓଡ଼ିଶାର 90% ଯେଉଁ ଚାଉଳଟାକୁ ୟୁଜ୍ କରୁଥିଲେ, ଯେଉଁଟା 2500 ଟଙ୍କା ଥିଲା, ବର୍ତ୍ତମାନ ପ୍ରାୟ 3500 ଟଙ୍କାରେ ଆସି ପହଞ୍ଚି। ସେମିତି ଅରୁଆ ଚାଉଳ ମଧ୍ୟ ଯେଉଁଟା 2600 ଟଙ୍କା ଥିଲା, ସିଏ ଆସି 3600 ଟଙ୍କାରେ ପହଞ୍ଚି। ବିଭିନ୍ନ ଯେଉଁ ସରୁ ଫାଇନ୍ ଭେରାଇଟିର ଚାଉଳ ଯେଉଁଟାକ ଆସୁଥିଲା, 40 ଟଙ୍କା, 38 ଟଙ୍କା ଥିଲା, ସିଏ ଆସିକି 4800 ଟଙ୍କାରେ ପହଞ୍ଚି ସାରିଛି। ତେଣୁ ପ୍ରତ୍ୟେକ ଚାଉଳ କିଲୋ ପିଛା 10 ଟଙ୍କା ଦର ବୃଦ୍ଧି ଘଟିଛି।
ସାର୍, ଆମେ ଯଦି କହିବା ତାହେଲେ ଓଡ଼ିଶା ସରପ୍ଲସ୍ ଉଷୁନା ଚାଉଳ ଆମ ପ୍ରଡକ୍ସନ୍ ଭଲ ରହିଛି। ଆମ ଓଡ଼ିଶାରେ ଏଇଟା ପ୍ରତିକୂଳ ପରିସ୍ଥିତି ପକେଇବ କି ନା ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଠିକ୍ ଅଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରାଇସ୍ ବଢ଼ିଛି, କିନ୍ତୁ ଚାଉଳର ସର୍ଟେଜ୍ କିଛି ବର୍ତ୍ତମାନ ସୁଦ୍ଧା ବି ଦେଖାଦେଇନି। କିନ୍ତୁ ଯଦି ପାଗର ଅନିୟମିତତା ରହେ, ଯେମିତି ଭାବରେ ଆଜି ସାରା ବିଶ୍ୱରେ ପାଗର ଅନିୟମିତତା ଦେଖାଦେଉଛି, ତେଣୁ ଉତ୍ପାଦନ ବି କମୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବା ଦରକାର, ଆମ ରାଜ୍ୟର ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଅଛି, ତାକୁ ମଧ୍ୟ ଆମେ ସରକାର ନଜରରେ ରଖିବା ଦରକାର ଏବଂ ରଖିକିରି ଆଇନ ସେଇ ପ୍ରକାର ତିଆରି କରିବା ଦରକାର।
ରାଜ୍ୟ ସରକାରଙ୍କୁ ନିବେଦନ କରିବେ ମାନେ ବ୍ୟବସାୟୀ ସଂଘ ପକ୍ଷରୁ?
ଦେଖନ୍ତୁ, ଇଏ ଆମର ଯେଉଁ ସଂଘୀୟ ଢାଞ୍ଚା ଅଛି, ଏ ସଂଘୀୟ ଢାଞ୍ଚାରେ ତ କୌଣସି ଜିନିଷ କୌଣସି ଷ୍ଟେଟ୍ ଭିତରେ ଯିବା ପାଇଁ ବର୍ତ୍ତମାନ ଆପଣଙ୍କର ଓପନ୍ ଅଛି। କିନ୍ତୁ ମୁଁ କେବଳ ଏତିକି ସରକାରଙ୍କୁ କହିବି, ଯଦି ଜରୁରୀକାଳୀନ ପରିସ୍ଥିତି ଆସୁଛି, ବର୍ତ୍ତମାନ ସେ ପରିସ୍ଥିତି ଆସିନି, ଆଉ 15 ଦିନ 20 ଦିନ ପରେ ଜଣାପଡ଼ିଯିବ। ଆକ୍ଚୁଆଲି ଯଦି ଏ ବର୍ଷର ଯେଉଁ ଚାଷ କାମ ସଠିକ୍ ଭାବରେ ଚାଲେ, ତାହେଲେ ପ୍ରାୟ କିଛି ସମସ୍ୟା ରହିବ ନାହିଁ। ଯଦି ଏ ବର୍ଷର ଚାଷ କାମରେ ବର୍ଷା ଗୋଟେ କମ୍ ହେଉଛି, ଯଦି ନିୟମିତ ଭାବରେ ଯଦି ଚାଷ କାମ ହୁଏ ଏବଂ ଆମେ ସବୁ ରୁଆ ବେଉସା ସରିଯିବ, ତାହେଲେ ଆମେ କହିବା ଯେ ଆମର କିଛି ସମସ୍ୟା ବର୍ତ୍ତମାନ ନାହିଁ। ସେ ସରକାର କୌଣସି ପ୍ରକାର ଅଙ୍କୁଶ ନ ଲଗେଇଲେ ଚଳେଇବ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସୁଧାକର ପଣ୍ଡା, ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ରାଜ୍ୟ ସଭାପତି, ଯାହା କହୁଥିଲେ ଯେ ବର୍ତ୍ତମାନ ସମୟରେ ଯଦିଓ ରେଟ୍ ବଢ଼ିଛି, କିନ୍ତୁ ଭାରତରେ ବର୍ତ୍ତମାନ ସମୟରେ ନିଅଣ୍ଟ ପରିସ୍ଥିତି ଉପୁଜି ନାହିଁ ଏବଂ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ତେଣୁ ଅଣ ବାସୁମତୀ ଚାଉଳ କଟକଣା ଲାଗିଛି, ଏହାର ଗୋଟେ ପ୍ରଭାବ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏବଂ କିଛି ସମୟ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖାଉଥିଲେ, ଆମେରିକାରେ ଯେଉଁଭଳି ଭାବରେ ଚାଉଳ ସଙ୍କଟ ଦେଖିବାକୁ ମିଳିଛି, 2023ରେ ଆମେ ଯଦି ଦେଖିବା, ଚାଉଳ ଉତ୍ପାଦନ ଗତ 20 ଆସନ୍ତା 26 ତାରିଖରେ ଉଦ୍ଘାଟନ ହେବ ଆଇଟିପିଓ କମ୍ପ୍ଲେକ୍ସ। ଦିଲ୍ଲୀ ପ୍ରଗତି ମଇଦାନରେ ଥିବା ଇଣ୍ଡିଆ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନକୁ ଉଦ୍ଘାଟନ କରିବେ ପିଏମ୍ ମୋଦି। ଏଠାରେ ଲାଗିବ ଜି-20 ନେତାଙ୍କ ଭିଡ଼। ସେପ୍ଟେମ୍ବରରେ ହେବାକୁ ଥିବା ଜି-20 ବୈଠକ ଏଠାରେ ବସିବ। ପ୍ରମୁଖ ଦେଶର ନେତାମାନେ ସାମିଲ ହେବେ।